ଟିଣ୍ଡର ଡେଟିଂ ଆପ୍ ସୋସିଆଲ ମିଡିଆର ଏହା ଏପରି ଏକ ଆପ୍ଲିକେସନ ଯେଉଁଠି ଚାଟିଂ ଡେଟିଂ କରନ୍ତି ଯୁବକ ଯୁବତୀ। ତେବେ ଏହା ଏବେ ପାଲଟିଛି ବ୍ଲାକମେଲିଂର ବଡ଼ ମାଧ୍ୟମ। ଏମିତି ଏକ ମାମଲା ଏବେ କମିଶନରେଟ୍ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଜଣେ ଯୁବତୀଙ୍କ ବିରୋଧରେ ଜଣେ ଯୁବକ ଅଭିଯୋଗ କରିଛନ୍ତି, ତାଙ୍କୁ ଅପହରଣ କରାଯାଇ ନିର୍ଯାତନା ଦିଆଯାଇଛି, ତାଙ୍କଠାରୁ ଟଙ୍କା ନେଇଛନ୍ତି ଯୁବତୀ। ସେପଟେ ଯୁବତୀ ଅଭିଯୋଗ ଆଣିଛନ୍ତି, ତାଙ୍କୁ ନିଶା ନେଇ ଦୁଷ୍କର୍ମ କରାଯାଇଛି। ଦୁହିଁଙ୍କ ଅଭିଯୋଗକୁ ଭିତ୍ତି କରି ଚନ୍ଦ୍ରଶେଖରପୁର ଥାନା ପୋଲିସ ଦୁଇଟି ମାମଲା ରୁଜୁ କରିଛି।
ବ୍ୟାଙ୍କ ମ୍ୟାନେଜର ସୁନୀଲ ମିଶ୍ର, ତାଙ୍କର ଅଭିଯୋଗ ହେଉଛି ଟିଣ୍ଡର ଆପ୍ରେ ସମ୍ପର୍କ ସୃଷ୍ଟି ହୋଇଥିବା ଜଣେ ଯୁବତୀ ଓ ତାଙ୍କ ଗ୍ୟାଙ୍ଗ ତାଙ୍କୁ ଅପହରଣ କରିନେଇ ଗୁଗଲ ପେରେ 10,000 ଟଙ୍କା ନେଇଥିଲେ। ମାଡ଼ ମାରିବା ସହ ତାଙ୍କ ଡେବିଟ୍ କାର୍ଡ ନେଇ ସପିଂ କରିବା ମଧ୍ୟ ସେ ଅଭିଯୋଗ କରିଥିଲେ। ପୁରା ଘଟଣା ଜାଣିବା ପାଇଁ ଅପହୃତ ବ୍ୟାଙ୍କ ମ୍ୟାନେଜର ସୁନୀଲ ମିଶ୍ରଙ୍କୁ ଘଟଣାସ୍ଥଳକୁ ନେଇ ତନାଘନା ଚଳାଇଛି ପୋଲିସ। ଅପହରଣ ପରେ ଯେଉଁ ଘର ଭିତରେ 24 ଘଣ୍ଟା କାଳ ବନ୍ଦ କରି ରଖାଯାଇଥିଲା, ସେହି ଘରକୁ ଯାଇ ତନାଘନା କରିଛି ପୋଲିସ। କେତେଜଣ ଯୁବକ କେମିତି ଅପହରଣ କଲେ, କିଏ ଅପହୃତଙ୍କ ପରିବାରକୁ କେତେ ଟଙ୍କା ମାଗିଲେ, ମାମଲା ରଫା ଦଫା ପାଇଁ ପରିବାରକୁ କିଏ ଧମକ ଦେଇଥିଲା ଏବଂ କିଏ ଏହି ଗ୍ୟାଙ୍ଗ ତିଆରି କରିଥିଲା, ସେସବୁ ତଥ୍ୟ ସ୍ପଟ ଭେରିଫିକେସନ ବେଳେ ସାମ୍ନାକୁ ଆସିଛି।
ମୁଁ ଗାଡ଼ି ଚଲେଇକିରି ଆସିଲା ବେଳେ ମୋତେ କହିଲେ ପର୍ସଟା ପଡ଼ିଗଲା ହଠାତ୍। ମୁଁ ପର୍ସଟା ଯେବେ ଉଠେଇବା ପାଇଁ ଗାଡ଼ିଟା ରଖିଲି, ମୋ ଦୁଇ ଜଣ ଖଣ୍ଡେ ଆସିଲେ, ମୋର ଏଇପଟ କାନ ଏଇପଟୁ ଦୁଇଟା ଖଣ୍ଡେ ଚଟକଣି ମାରିଲେ, ମାରିକିରି ମୋବାଇଲ ଆଉ ଦୁଇଟା ସୁଇଚ୍ ଅଫ୍ କରିଦେଲେ ସାଙ୍ଗେ ସାଙ୍ଗେ। ଆଉ ଯେଉଁ ସୁଇଚ୍ ଅଫ୍ ମୋବାଇଲ ଫୋବାଇଲ ସବୁ ସୁଇଚ୍ ଅଫ୍ କରିଦେଲେ। ଆଉ ତାପରେ ମୋତେ ନେଇକିରି ପଳେଇଲେ ଗୋଟେ ଘରକୁ। ମୋତେ ସେ ଭିତରେ ରଖିଲେ ପୁରା ବନ୍ଦ କରିକିରି। ମୋର ମୋବାଇଲ ଆଉ ମୋର ମୋବାଇଲରୁ ଯାହା ସବୁ ପଇସା ଥିଲା, ମୋର କ୍ୟାସ୍ ମୋ ପାଖରେ 1200-1300 ଟଙ୍କା ଥିଲା। ଆଉ ମୋର ଗୁଗଲ ହସ୍ପିଟାଲ ଯିବା ରାସ୍ତାରେ, କାରଣ ନା ଏ ଝିଅ ଏମାନେ ଗୋଟେ ବଡ଼ ଗ୍ୟାଙ୍ଗ ଏ ଟାଇପ୍ର।
ଗୋଟିଏ ପଟେ ସୁନୀଲଙ୍କ ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅପହରଣ ଦଫା 365, ହତ୍ୟା ଧମକ 506, ଠକେଇ ଦଫା 420, ଚୋରି 379 ଏବଂ ଏକାଧିକ ଅପରାଧୀଙ୍କ ସମ୍ପୃକ୍ତି ଦଫା 34ରେ ମାମଲା ରୁଜୁ କରିଛି ପୋଲିସ। ସେହିପରି ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ଥଣ୍ଡା ପାନୀୟରେ ନିଶା ଦେବା ଦଫା 328 ଏବଂ ଦୁଷ୍କର୍ମ ଦଫା 376ରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ।
ଆକ୍ଚୁଆଲି ମୋତେ 5 ଡେଜ୍ ହେଲା ହାରାସ୍ କରୁଥିଲା ଆଣ୍ଡ ଆଗ ତ without my consent video photo ନେଲା। I was unconscious that time. ଆଉ ତାପରେ 5 ଡେଜ୍ ଯାଏଁ ହାରାସ୍ କଲା। ତାପରେ ମୁଁ ସେଇଟା ଡିଲିଟ୍ କରିବା ପାଇଁ ଜଣଙ୍କର ହେଲ୍ପ ନେଲି।
ସେ କହୁଛନ୍ତି ଆପଣ ତାଙ୍କୁ କିଡ଼ନାପ୍ କରିଥିଲେ ବୋଲି।
କିଡ଼ନାପିଂ ହେଇନି ତାର, କିଡ଼ନାପିଂ ହେଇନି, ଖାଲି ଡିଲିଟ୍ କରିବା ପାଇଁ ଇଏ ଡିଲିଟ୍ କରିବା ପାଇଁ ହିଁ ସେଇଟା ତାକୁ କଥା ହେଇଥିଲା।
ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସୁନୀଲ କରିଥିବା ଅଭିଯୋଗ ଅନୁଯାୟୀ ଯଥେଷ୍ଟ ପ୍ରମାଣ ପୋଲିସ ହାତେଇଛି। ହେଲେ ଯୁବତୀଙ୍କ ଅଭିଯୋଗ ସମ୍ପର୍କରେ ପୋଲିସକୁ ସେଭଳି କୌଣସି ପ୍ରମାଣ ମିଳିପାରିନି। ତେବେ ଏହି ଘଟଣାରେ ବହୁ ବରିଷ୍ଠ ଅଧିକାରୀମାନେ ଉଭୟଙ୍କୁ ପଚରାଉଚରା କରିଛନ୍ତି। ତେବେ କିଏ କହୁଛି ସତ, କିଏ ମିଛ କହି ପୋଲିସକୁ ବାଟବଣା କରିବାକୁ ଉଦ୍ୟମ କରୁଛି, ତାହା ପରଖିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।